ଇଏ କଣ ଆମର ମକର ମେଳା।
ମନ ଦୁଃଖରେ ବସିଛ, କଣ ହେଇଛି?
କିଛି ନାହିଁ, ବୋଉ ଫୋନ୍ କରିଥିଲା, ଜେଜେଙ୍କ ଦେହ ଟିକେ ଭଲ ନାହିଁ, ସେଥିପାଇଁ।
କଣ ହେଇଛି ଜେଜେଙ୍କର?
ଖିଆପିଆ କରୁନାହାନ୍ତି, ଚିହ୍ନି ପାରୁନାହାନ୍ତି, ଜାଣିପାରୁନାହାନ୍ତି କିଛି। ରଜ ବେଳେ ଟିକେ ଚଲାବୁଲା କରୁଥିଲେ, ଟିକେ ଟିକେ ଜାଣୁଥିଲେ, ଏବେ ଜାଣିପାରୁନାହାନ୍ତି ଆଉ ସେଥିପାଇଁ ଟିକେ। କାଲି ବି ରାକ୍ଷୀ ପୂର୍ଣ୍ଣିମା ଅଛି, ଆଜି ବି ତୁମର ଛୁଟି ଅଛି, ଗଲେ ହୁଅନ୍ତା। ଗାଡ଼ି ଭଲ ନାହିଁ, କେମିତି ଯିବା?
ଯିବା ରାସ୍ତା, ମୁଁ ଗାଡ଼ି ଆରେଞ୍ଜ କରୁଛି ଆଉ।
କେମିତି ଆରେଞ୍ଜ କରିବ?
ନା ଟ୍ରେନରେ ଯିବ?
ଟ୍ରେନ୍ ରାତି ହେଇଯିବ, ଗୋଟେ ଦିନ ଯାଇକି ଆସିହେବନି।
ଦେଖୁଛି, ଆରେଞ୍ଜ କରୁଛି ଗାଡ଼ି ଆଉ। ଯିବା ତ, ଚାଲ ବାହାର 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 ଯିବା।
କହିବି?
ହଁ, 8ଟା ହେଲାଣି ଆଉ କ'ଣ, ବାହାର।
ଏବେ କେମିତି ହେବ? ବାପା ହେରିକା କେହି ଜାଣିନାହାନ୍ତି, ମୁଁ କେମିତି ଯିବି?
ହଁ, ମୁଁ କହିବି, ଜଣେଇବି ପରା, ଜଣେଇକି ଯିବା। ଚାଲ ବାହାର ବାହାର ଯିବା।
ନାଇଁ ଥାଉ।
ଆରେ ବାହାର ଯିବା, ମୁଁ ଆଣୁଛି ଗାଡ଼ି ଆରେଞ୍ଜ କରୁଛି, ଆଣୁଛି, ବାହାର।
ବର୍ଷା ହେଉଛି, କେମିତି ଯିବା?
ଆରେ ହଉ ବର୍ଷା, କିଛି ନାହିଁ, ଯିବା ବାହାର।
ସତରେ?
ହୁଁ।
ବାହାରି।
ହୁଁ।
କାନ୍ଦୁଥିଲ ନା ରାକ୍ଷୀ ବାନ୍ଧିବା ପାଇଁ? ଚାଲ ଘରକୁ, ଏବେ ଖୁସି ତ?
Amazing!
ତ ଫ୍ରେଣ୍ଡସ୍, ଆମେ ଘରୁ ବାହାରିକି ଆସିଯାଇଛୁ, ଏବେ ଅଧା ବାଟରେ ହେଇଗଲୁଣି। ଆଉ ଏବେ ସୀମା ଘରକୁ ଯାଉଛୁ। ତ ରାସ୍ତାରେ ଟିକେ ସୀମା କହିଲେ ରିଲ୍ସ କରିବା, ରିଲ୍ସ କରୁଥିଲେ, ଏବେ ଯାଉଛୁ ଘରକୁ। ଆଉ କ'ଣ ତ ଏଇଟା ହେଉଛି ଆମର ଛତିଆର ଟିକେ ଆଗକୁ ଅଛି। ଆମେ ଯାଉଛୁ କଟକ ସାଲେପୁର। କେତେ ସୁନ୍ଦର ଫୁଲ ହେଇଛି, ସେଇଥିପାଇଁ ସୀମା ଏଠି ରହିଗଲେ। ତାଙ୍କୁ ଫୁଲ ଆଉ ଗଛ ବହୁତ ପସନ୍ଦ, ସେଇଥିପାଇଁ ଟିକେ ରହିକି ରିଲ୍ସ କରୁଥିଲେ। ଏବେ ପୁଣି ଚାଲିଲୁ। ଆଉ ତ ଏବେ ଆମେ ଯାଉଛୁ, ଲେଟ୍ ହେଇଗଲାଣି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁଣୁ ସୀମା ଘର ଗାଁ ପାଖରେ। ଏଇଟା ହେଉଛି ଦେଖନ୍ତୁ ତାଙ୍କ ଗାଁ, ତାଙ୍କ ବିଲ, ଶସ୍ୟ କ୍ଷେତ ସବୁଜ ସୁନ୍ଦର। ଅଳ୍ପ ବାଟ ଅଛି ତାଙ୍କ ଘର, ଚାଲନ୍ତୁ ଯିବା। ଫାଇନାଲି ଆମେ ପହଞ୍ଚିଗଲୁ ଏବେ ସୀମାଙ୍କ ଘରେ। ଏଇଟା ହେଉଛି ସୀମାଙ୍କ ଘର, ଏଇଟା ହେଉଛି ତାଙ୍କ ଚଉରା, ଏଇଟା ହେଉଛି ତାଙ୍କ ଘର।
ଏଇଟା ଆମ ଚାଳ ଘର। ଜୋଇଁ ପାଇଁ ଆଜି କଣ ରୋଷେଇ କରୁଛୁ?
ନା ନା, ସାଧା ହବ।
ଆଜି କଣ କି?
ବାଇକରେ? ହଁ ହଁ। 1200।
ଏଇଟା କି ଗଛ?
ରୁକ୍ମଣୀ ଗଛ। ଜୁଆଣି ଜୁଆଣି ରଖ। ଏଇଟା ଭାଙ୍ଗୁଛୁ କାହିଁକି? ଗଲାବେଳେ ଚେର ହାତ ଟିକେ ନେଇଯିବ।
ମନେ ପକେଇକି ଦବୁ ଗଲାବେଳେ। ଲେମ୍ବୁ ହେଇଥିଲା ଗୋଟେ ଯୋଉ ମରି ଯାଇଛି।
ଗଳି ପଇଲା।
ଧନିଆ ଗଛ ବି ନେବି।
ସବୁ ଯାହା ଅଛି ଗଛ ନେଇଗଲୁ, କନିଆରି ଗଛ ଉପରେ ନେଇଯା। ଏତେ କଥା କିଛି ନାହିଁ।
ଏତିକି ବା। ଗାଧେଇବ ନା ଗାଧେଇବ? ହଁ।
ମନେ ଖିଅର କରିଦେଲି, ବ୍ଲେଡ ଆଣି ଖିଅର କରିଦବୁ।
ଆଣୁନୁ। ଏଇଗୁରା ଅସନା ଦେଖାଯାଉଛି ଏଗୁରା।
ନାଇଁ।
ଆଉ?
ନାଇଁ ନାଇଁ ନାଇଁ।
ଆଣି ଲେଜର କରିଦବୁ ଘରେ ଯୋଉ।
ତାର ଅଛି, ଆଣୁନୁ। ଆସୁନାହାନ୍ତି କହିଲାଠୁ।
ଆଉ ତ
ପିଇସା କାଲି ଆଇଥିଲା, ମୁଁ ନଥିଲି ଘରେ। କିଏ କରିବ ବାପା କହୁଥିଲେ। ହଁ, ଖିଅର କରିଦବ ନାତୁଣୀ।
ଆଉ କଣ ହବ?
କୁଣ୍ଡା ଆଣେ ବା, ଗାଡ଼ିଟା ଧୋଇଦବା।
ନେ ନେ।
ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଆସିଥିଲା, ତ ସମସ୍ତେ ଗାଁରେ ବସେଇଥିଲେ।
କିଏ ରୋଷେଇ ଘରେ, କିଏ କାହା ଘରେ, ଏମିତି ସବୁ ବସେଇଦେଲେ। ଏଇଟା ହଠାତ୍ ଆସିଲା। ହଠାତ୍ ଆସିଲା ମାନେ ସମସ୍ତଙ୍କ ରୋଷେଇ ଘର, ଯିଏ ଯେଉଁଠି ବି ବସୁଛି, ସେଇଟା ପାଣି ପୁରା ହେଇଗଲା। ଆମର ଏଇଠି ବସୁଥିଲା ବାହାର ଜାଗାରେ ବୋଲି ବାହାରକୁ ପାଣି ପଳେଇଲା। ତ ସେ ଫାଷ୍ଟ ଚେକ୍ କରିଥିଲେ ପାଣି ଆସୁଛି କି ନାହିଁ, ତାପରେ ଟ୍ୟାପ୍ ଦେବେ। ଆଉ ଟ୍ୟାପ୍ ସିଷ୍ଟମ୍ ହେଇଗଲେ ଟାଇମ୍ ଟୁ ଟାଇମ୍ ସକାଳେ କି ଖରାବେଳେ କେମିତି କ'ଣ ତାଙ୍କର ପାଣି ଦେବେ।
ଉପରେ ଟିକେ ପାଣି ମାରିଦେମି ସେଟା।
ଇଏ ପଡି।
କୋଉ ଇଏ କି?
ସେଠି ନିଆଁ ଗୁଳ ସେଠି। ବଡ଼ ଇଏ କଣ ଆମର ମକର ମେଳା ବଡ ଫୁଲ ଦେଖି ଆଣିଛି।
ଆଗେ ମିଠାଟା ଖାଇଦେ, ତାପରେ ଲାଗିବ। ଫୁଲ ମୁଁ ଗଳି ପଇଲା।
ମନ ଥିଲା ଫୁଲ ଗଳିବ କି? ଆଗରେ ବାନ୍ଧୁ।
ଦରକାର ନାହିଁ ତ, ଗୋଟାଏ ସମୟରେ କଣ ଆଉ ଦିଟା। ନାଇଁ, ଲଙ୍କାଗୁଣ୍ଡ ପକେଇନି।
ପକେଇବି?
ହୁଁ।
କାଢି ଦେଇଥିଲି, ପକେଇବି।
ହୁଁ, ତୁ ଖାଇପାରୁନୁ ପା ରାଗ। ଏଠି ଆମର କ୍ଷୀର ଫୁଟୁଛି। ଆଉ ଏଠି ଡାଲି।
ପାମ୍ପଡ଼, ତରକାରୀଟା ଚୁଲିରେ ବଇଛି, ଆଣିନି।
ନଉଟି ପଇଲା।
ନଉଟି ପଇଲା।
ମୋ ଗୋଡ଼ ଭାଜିକି ନଉଟି ପଇଲା, ଧୋ ତାକୁ।
ଗୋଟେ ଜାଗାରେ।
ହଉ, ଗୋଟାଏ ରଖି। ହଉ। ଚେଷ୍ଟା କରୁଛି ଉଠିକି ଆସିବାକୁ।
ଜେଜା, ଯାଉଛି। ହଁ, କଣ କହୁଛ? ଯାଉଛି ମୁଁ।
ଫ୍ରେଣ୍ଡସ୍, ଫାଇନାଲ୍ ଏବେ ଆମେ ଯାଉଛୁ ଘରକୁ। ତ ଫ୍ରେଣ୍ଡସ୍, ଆମେ ସୀମା ଘରୁ ଆସିଯାଇଛୁ, ଏବେ ରାସ୍ତାରେ ଅଛୁ। ବହୁତ ଜୋରେ ବର୍ଷା ହେଉଥିଲା, ସେଥିପାଇଁ ଟିକେ ରହିଯାଇଥିଲୁ। ଦେଖନ୍ତୁ, ରାସ୍ତା ବି ଓଦା ହେଇଯାଇଛି ବର୍ଷାରେ। ଏବେ ଆମେ ଯାଉଛୁ, ଚାଲନ୍ତୁ ଯିବା।
ଘରୁ ଆଣିଥିଲି ମୁଁ ମୋମୋ। ଏଠି ଚା କରିଦେଇଛି ସନ୍ଧ୍ୟା ପାଇଁ, ମୋମୋ ବି ଗରମ କରି ରଖିଦେଇଛି। ତାପରେ ମା ରାତି ପାଇଁ ସବୁ ରୋଷେଇ କରିଦେଇଥିଲେ, ଛୁଇଁ ଆଳୁ ତରକାରୀ, ବଢ଼ି ଭାଜିଥିଲେ। ଘରୁ ଆସିଲା ପରେ ତ ଭାତ ଖାଆନ୍ତିନି, ବୋଉ କହିଲା ନେ ସୋୟାବିନ୍ ଟିକେ ଖାଇଦେବୁ ରୁଟି ସହିତ, ନେଇ ଆସିଥିଲି। ଆଉ ଆକ୍ଚୁଆଲି ଘରକୁ ଯିବାର ମୋର ଏବେ ନଥିଲା, କାରଣ କାଲି ରାତିରେ ଯେତେବେଳେ ବୋଉ ଫୋନ୍ କରି କହିଥିଲା ଯେ ଜେଜେଙ୍କ ଦେହ ବହୁତ ସିରିୟସ୍ ହେଇଯାଇଛି, ତ ସେଥିପାଇଁ ମୁଁ ଯାଇଥିଲି। ରାକ୍ଷୀ ପୂର୍ଣ୍ଣମୀ ବି ଥିଲା ତା ପରଦିନ, ଭାବିଙ୍କର ବି ଛୁଟି ଥିଲା, ତ ସେଥିପାଇଁ ମୁଁ ପଳାଇ ଯାଇଥିଲି। ଟିକେ ବୁଲିକି ବି ଆସିଲି, ଘରୁ ବି ବୁଲିକି ଆସିଲେ ଟିକେ ଭଲ ଲାଗିବ।
ତ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରାଧେ ରାଧେ।